ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ୍ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁରତ୍ନସିଂହାସନସ୍ଥं ତଦଗ୍ରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦଗ୍ରେ କାମପାलं ଧବଳବରତନୁ ଲାଙ୍ଗଳಂ ଯସ୍ୟ ପାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମं ସ୍ମରାମି। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟ ଆତ୍ମନ ଦର୍ଶନ କରୁଥିଲେ ପତିତ ପାବନଙ୍କର ସେଇ ବେଶ ଶୃଙ୍ଗାର ସରିଯାଇଛି। ଏବେ ଆପଣ ଦେଖୁଛନ୍ତି ଉତ୍ତର ଦ୍ୱାର। ଉତ୍ତର ଦ୍ୱାରର ଶୋଭାକୁ, ଉତ୍ତର ଦ୍ୱାର ସେଇ ଗୁମୁଟକୁ ମଧ୍ୟ ଆପଣ ଦେଖୁଥିଲେ କିପରି ଭାବରେ ନବଗ୍ରହ ବିରାଜମାନ କରିଛନ୍ତି। ଭିତରକୁ ମଧ୍ୟ କିପରି ଭାବରେ ପ୍ରସ୍ଥାନ କରୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରି। ଉତ୍ତରାୟଣୀଙ୍କର ଦର୍ଶନ, ଶୀତଳାଙ୍କର ଦର୍ଶନ, କୋଇଲି ବୈକୁଣ୍ଠର ଦର୍ଶନ, ଚକ୍ରନାରାୟଣ ଯେପରି ଭାବରେ ବିରାଜମାନ କରିଛନ୍ତି, ତପସ୍ୱୀ ହନୁମାନ ବିରାଜମାନ କରିଛନ୍ତି, ତାଙ୍କୁ ଦର୍ଶନ କରି ସମସ୍ତେ ବାହାରକୁ ବାହାରୁଛନ୍ତି, ପ୍ରସ୍ଥାନ କରୁଛନ୍ତି, ତାଙ୍କୁ ମଧ୍ୟ ଆପଣ ଦେଖୁଛନ୍ତି। ମଳମାସ ଯାହାକୁ କୁହାଯାଇଥାଏ ଅଧିକ ମାସ, ଅଧିକ ମାସ ପୁରୁଷୋତ୍ତମ ମାସର ଆଜି ଚତୁର୍ଥ ଦିନ। ଏଇ ଚତୁର୍ଥ ଦିନରେ ସେ ଚତୁର୍ଥ ଅଧ୍ୟାୟରେ ଆସନ୍ତୁ ପ୍ରବେଶ କରିବା। କ'ଣ ରହିଛି ଆଜିର ସେଇ ଚତୁର୍ଥ ଅଧ୍ୟାୟର ସମସ୍ତ ପ୍ରକାରର କଥାବସ୍ତୁ କ'ଣ ରହିଛି, ମହାପ୍ରଭୁ କ'ଣ ରଖିଛନ୍ତି ଆଜିର ବିଧି ବିଧାନ। ଚତୁର୍ଥ ଅଧ୍ୟାୟ। କୁମାରୀ ଚିନ୍ତା କରି କରି ହୋଇଲା ପାଗଳିନୀ ପରି, ଦିବସ ନିଶି ଅଶ୍ରୁ ଢାଳି କାନ୍ଦିଲା ଅନାଥିନୀ ବୋବାଳି। ଶରୀର ତାର କ୍ଷଣ ହେଲା, ଭଲ ମନ୍ଦ ହିଁ ନ ଜାଣିଲା। କାନ୍ଦି କାନ୍ଦି ଇଆଡ଼ୁ ସିଆଡ଼ୁ ଚିନ୍ତା କରି ତାର ମଧ୍ୟ ଶରୀର କ୍ଷଣ ହେବାକୁ ଲାଗିଲା। ବୁଲିଲା ଯାଇ ଯେତେ ଏଣେ ତେଣେ, ପଥେ ଅପଥେ ଘୋର ବନେ, ଏପରି କେତେ ଦିନ ଗତ, କାଳ ହୋଇଲା ଆସି ପ୍ରାପ୍ତ। କାଳର ଆଗମନ ଜାଣି କୁମାରୀ ହେଲା ମନେ ଗୁଣି, ବିଧାତା ଭଲ ଘଟାଇଲା, ମୋ ଦୁଃଖ ଆଜି ଠାରୁ ଗଲା। କାଳ ଯେତେବେଳେ ଆସେ କିଛି ନା କିଛି ସଂକେତ ଦେଇକି ଆଗେ ଆଗେ ଆସେ। ମା ମାନେ, ମଉସା ମାନେ, ମାଉସୀ ମାନେ ଏଟା ମନେ ରଖିଥାନ୍ତୁ। ଦୀପ ଲାଗିଲାଣି, ଏଠାରେ ନୈବେଦ୍ୟ ହେବ, ଆରତି ମଧ୍ୟ କରାଯିବ। ଏ ସମସ୍ତ ପ୍ରକାର ପତିତପାବନଙ୍କର ମଧ୍ୟ ଆପଣ ପ୍ରତ୍ୟେକ ଦିନ ଦେଖନ୍ତି, ତାଙ୍କୁ ମଧ୍ୟ ଦର୍ଶନ କରିବେ। ସେହି ଆଶ୍ରମେ ଛାଡ଼ି ପ୍ରାଣ କରି ସେ ମହାପରାୟଣ, ଶୁଣ ହେ ନୃପ ଯୁଧିଷ୍ଠିର ଏହି ସମୟ ସମାଚାର। ରାଜା ଦ୍ରୁପଦ ଦ୍ରୋଣ ପ୍ରତି ହୋଇଣ ତହିଁ ରାଷ୍ଟ୍ରପତି, ଯାଜକ ଡକାଇ ଅଣାଇ ଦ୍ରୋହ ମାରଣେ ମନ ଦେଲା। ଅଭିଚାରିକ ଜାଗ କରି ବ୍ରାହ୍ମଣେ କୁଣ୍ଡେ ଦେଲେ ଭରି, ଅନେକ ଜଳେ ହୋଇ ବଡ଼।
ଶୁଭଇ ଶବ୍ଦ ଘଡ଼ ଘଡ଼ ଯଜ୍ଞ ସ୍ଥାନରୁ ତାହା ପର କନ୍ୟାର ହୋଇଲା ବାହାର। ଦ୍ରୁପଦ ଅର୍ଥାତ୍ ଏଠାରେ ଦ୍ରୁପଦଙ୍କର ପତି ପତ୍ନୀ ଦୁଇ ଜଣ ମିଶି ଯଜ୍ଞ ଆରମ୍ଭ କରିଛନ୍ତି। ଏପଟେ ଦେଖୁଛନ୍ତି ନୈବେଦ୍ୟ ମହାପ୍ରଭୁଙ୍କର। ଯଜ୍ଞରୁ ଏକ କନ୍ୟା ବାହାରିଲେ, ଚନ୍ଦ୍ରମା ପରି ଦିଶେ ରୂପେ, ସେହି ଦ୍ରୌପଦୀ ଆହେ, ସେହି ଦ୍ରୌପଦୀ ଆହେ ଭୂପା, ସେହି ଥିଲା ଋଷି କନ୍ୟା ପୂର୍ବେ, ପୂର୍ବେ ଜନ୍ମିଲା ଏହି ଭାବେ, ହୋଇଲା ତାହାର ସ୍ୱୟଂବର, ଲକ୍ଷେ ଭେଦିଲା ପାର୍ଥ ବୀର, ଏପରି ଜନ୍ମ ସେ ଲଭିଲା, ପଞ୍ଚ ଭାଇଙ୍କ ପତ୍ନୀ ହେଲା। ଦିନେ ସେ ଦୁଃଖ ଶାସନ ଆସି, ଦୁଶାସନ ଆସି, ହେଲା ତା କେଶ କୁଆକର୍ଷି, ବିଧିତ ହୋଇଲା ମହିଳା, ଅନେକ ତୁମ୍ଭକୁ କହିଲା, ପୁରୁଷୋତ୍ତମ ମାସ ସାର ପୂର୍ବେ କରିଲା ଅନାଦାର। ପୂର୍ବରୁ ଯଦି ଏଇ ଜନ୍ମରେ ମଧ୍ୟ ଆପଣ ଅନାଦାର କରନ୍ତି ପୁରୁଷୋତ୍ତମ ମାସକୁ, ଆହା ଦେଖୁଛନ୍ତି କର୍ପୂର ଆରତୀ କରାଯାଉଛି। ଏ ଆରତୀ ମହାପ୍ରଭୁଙ୍କର ଯେଉଁ ଆରତୀର ଆପଣ ଦେଖୁଛନ୍ତି ବିଭିନ୍ନ ପ୍ରକାରର ସେଠାରେ କର୍ପୂର ଆରତୀ ମହାପ୍ରଭୁଙ୍କର, କାହିଁକି ନା ଇଏ ହେଉଛି ନିରାଞ୍ଜନ। ଏ ଆରତୀ ଦ୍ୱାରା ସମସ୍ତଙ୍କର ଆର୍ତ୍ତତା ଖଣ୍ଡନ କରିଦିଅନ୍ତି ମହାପ୍ରଭୁ। ଦେଖୁଛନ୍ତି କିପରି ଭାବେ ଦ୍ରୌପଦୀଙ୍କର ତାଙ୍କର ଦେହ ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇସାରିଲା ପରେ ମଧ୍ୟ ସେ କ'ଣ କଲେ ନା ମହାପ୍ରଭୁଙ୍କୁ ସେଇ ପୁରୁଷୋତ୍ତମ ମାସର ଇଏ ମଧ୍ୟ ଅନାଦାର କରିଥିବା ଦ୍ୱାରା ଏଇ ଜନ୍ମରେ ମଧ୍ୟ ଭୋଗ କରିବା ପାଇଁ ପଡ଼ିଥାଏ। ଏ ଲାଗି ରହିଲି ଓ ପାଖେ, ପରେ ସେ କଲା କୃପା ଭିକ୍ଷା, ନିର୍ଦ୍ଦୟ କରୁ ସଭା ତଳେ ସେ ଦୁଶାସନ ଯେତେବେଳେ କରିଲା ତାଙ୍କୁ ବିବସନ, ମୋଠାରେ ଗଲା ସେ ଶରଣ, ଅସଂଖ୍ୟ ବାସ ଦେଇ ଜାଣ, ରକ୍ଷା ରହିଲି ତାର ମନ, ସେଦିନୁ ସେ ମୋର ଚରଣେ ଧ୍ୟାନ କରଇ ଅନୁକ୍ଷଣେ। ମହାପ୍ରଭୁଙ୍କର ପାଖରେ ଧ୍ୟାନ କରିବା ଦରକାର। ମହାପ୍ରଭୁଙ୍କର କର୍ପୂର ଆରତୀ ପରେ ପରେ ପଞ୍ଚବାତି ଦ୍ୱାରା ଆରତୀ କରାଯାଉଛି, ଯାହାକୁ ଦର୍ଶନ ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ କରିବାକୁ ସୁଯୋଗ ପ୍ରାପ୍ତି ହେଉଛନ୍ତି। ମହାପ୍ରଭୁଙ୍କର ମୁଖାରବିନ୍ଦରୁ ଉର୍ଦ୍ଧ୍ୱ ଦେଶ, ଉର୍ଦ୍ଧ୍ୱ ଦେଶରୁ ନିମ୍ନ ଦେଶ, ଏଇଭଳି ଭାବରେ ମହାପ୍ରଭୁଙ୍କର ଆରତୀ କରାଯାଇଥାଏ। ଇଏ ଉପଚାର ଭିତରେ ଗୋଟିଏ ଉପଚାର ମଧ୍ୟ ଆରତୀ, ସେଥିପାଇଁ ତ କୁହାଯାଇଛି କର୍ପୂର ପୁରେଣ ମନୋହରେଣ ସୁବର୍ଣ୍ଣ ପାତ୍ରେ ତରସଂସିତେନ ପ୍ରଦୀପ ଭାଷା ସହସା ଗତେନ ନିରାଞ୍ଜନಂ ତେ ଭୁରି ଦର୍ଶୟାମି। ନିରାଞ୍ଜନ ମହାପ୍ରଭୁଙ୍କର କରାଯାଉଛି ପଞ୍ଚବାତି ଦ୍ୱାରା, ଯାହାକୁ ପୂଜା ପଣ୍ଡା ସେବକ ମହାପ୍ରଭୁଙ୍କର କରାଉଛନ୍ତି। ଇଏ ଭୋଗ ସରିସାରିଲା ପରେ ପରେ ଇଏ ଆଳତୀର ଦର୍ଶନ ଆପଣ କରୁଥିଲେ। ଏପଟେ ସେ କନ୍ୟା ଯେତେବେଳେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ, ସେଥିପାଇଁ ତ କୁରୁସଭା ସ୍ଥଳେ ଦ୍ରୌପଦୀର ଜଣାଣ କୋଟି ବସ୍ତ୍ର ଦେଇ ପ୍ରଭୁ ଲଜ୍ଜା କଲ ଆପଣ, ସେଥିପାଇଁ ଗୋଟିଏ ବସ୍ତ୍ର ଦେଇଥିଲି। ସେଦିନୁ ସେ ମୋର ଚରଣେ ଧ୍ୟାନ କରଇ ଅନୁକ୍ଷଣେ, ତୁମ୍ଭେ ଯେ ଆଜି ବନବାସେ ପଡ଼ିଛ ଘୋର ଦୁଃଖ ସନ୍ତେ, ପୁରୁଷୋତ୍ତମ ମାସ ଶ୍ରେଷ୍ଠ ପୂଜା ନ କର, ପୂଜା ନ କର ଯଥା କଷ୍ଟେ, ପୂଜା ନ କର, ପୂଜା କର, ପୂଜା ଯଦି ନ କରିବ ତାହେଲେ ସେଇଭଳି ଭାବରେ କଷ୍ଟ ମଧ୍ୟ ପାଉଥିବେ। ତେଣୁ ମୋର ଦୁଃଖ ପ୍ରୀତି ନାହିଁ ମୋହର ତିଳେ ମତି, ଏ ମାସ ଯେତେ ପ୍ରିୟ ମୋର କହି ନ ପାରେ ବେଦବର। ଏଇ ମାସର ମହିମା କିଏ ବା କହିପାରିବ? ଯେମିତି ମହାପ୍ରଭୁଙ୍କର ଦେଖୁଛନ୍ତି ଆଲଟ ଚାଲିଛି, ଏ ଆଲଟ ମହାପ୍ରଭୁଙ୍କୁ କରିବାର ଯେଉଁ ଆନନ୍ଦ ଆଉ ଦେଖିବାର ଯେଉଁ ଆନନ୍ଦ କେଉଁଠାରେ ଆଜ୍ଞା ପ୍ରାପ୍ତି ହେବ? ସେଥିଭଳି ଭାବରେ ଏ ମାସରେ ଯିଏ ମଧ୍ୟ ମନୁଷ୍ୟ ଜନ୍ମ ପାଇଛି ନିଶ୍ଚିତ ଭାବରେ ଏ ମାସର ବ୍ରତ ପାଳନ କରିବା ଦରକାର।
ସେଥିପାଇଁ କୁହାଯାଇଛି, ଦେବେ କରନ୍ତି ଏ ସେ ଏହା ସେବା, ମନୁଷ୍ୟ କଥା କି କହିବା। ଇଏ ମନୁଷ୍ୟର କଥା କ'ଣ କହିବା? ଦେବତାମାନେ ମଧ୍ୟ ଏ ଅଧିକ ମାସର, ପୁରୁଷୋତ୍ତମ ମାସର ମହିମାକୁ ମଧ୍ୟ ଗାନ କରୁଛନ୍ତି। ହେ କୃଷ୍ଣ ଶୁଣ ବାଣୀ ମୋର, ମନକୁ ଦୁଃଖିତ ନ କର, ଘୁଞ୍ଚାଇ ଦେବୀ ତୁମ୍ଭ ଦୁଃଖ, ପୁଣି ଭୋଗିବ ମହାସୁଖ। ଦୁର୍ଯ୍ୟୋଧନାଦି ଶତ୍ରୁମାନ ସମସ୍ତେ ହୋଇବେ ନିଧନ। ଭକ୍ତର ଲାଗି ସବୁ କରି ପାରଇ ଆଗବର ନାରୀ। ଲକ୍ଷ୍ମୀ ଗରୁଡ଼ ସୁଦର୍ଶନ ପ୍ରିୟ ମୋ ନୁହନ୍ତି ଏ ମାନ। ଭକତ ମୋର ଏକା ପ୍ରିୟ, ସହି ନ ପାରେ ଭକ୍ତ ଲୁହ। ଆହା, ଅପୂର୍ବ ଭାବରେ ମହାପ୍ରଭୁ ଏଠାରେ ବର୍ଣ୍ଣନା କରୁଛନ୍ତି ଆଜ୍ଞା। ମହାପ୍ରଭୁ ଭକ୍ତର ଲୁହକୁ ଆଜ୍ଞା ସହିପାରନ୍ତି ନାହିଁ। ଲକ୍ଷ୍ମୀ ଗରୁଡ଼ ସୁଦର୍ଶନ ପ୍ରିୟ ମୋର ନୁହନ୍ତି ଏମାନ, ଭକତ ମୋର ଏକା ପ୍ରିୟ, ସହି ନ ପାରେ ଭକ୍ତ ଲୁହ। ବିଦାୟ ଦିଅନ୍ତେ ରାଜନ, ଦ୍ୱାରିକା ଯିବି ମୁଁ ବହନ। ମୋ ଲାଗି ସର୍ବେ ଥିବେ ଚାହିଁ, ଦୁଃଖେ ପଡ଼ିଣ ନରସାଇ। ମୋର ମତେ ଆଜ୍ଞା ଦିଅନ୍ତୁ, ମୁଁ ଯିବା ପାଇଁ। ସୁତ ଉବାଚ, ମହାପ୍ରଭୁ କହିଦେଇ ଯିବା ପାଇଁ ବାହାରିଲେ। ସୁତ କହିବଛନ୍ତି କ'ଣ ନା, ଭାସନ୍ତି ବାକ୍ୟେ ଯୁଧିଷ୍ଠିର, ହେ ଭକ୍ତ ବନ୍ଧୁ ଦେବେଶ୍ୱର, ତୁମ୍ଭେ ତ ପାଣ୍ଡବ ଜୀବନ, ତୁମ୍ଭେ ତ ପାଣ୍ଡବ ଶରଣ। ସମୟେ ମିଳୁଥିବ ଦେଖା, ଏତିକି ମାତ୍ରେ ପଦେ ଭିକ୍ଷା। କୃଷ୍ଣଙ୍କୁ ବିଦାୟ ଦେଇଣ, ଭାଇଙ୍କ ବହନ ଚାହିଁଣ। କୃଷ୍ଣଙ୍କୁ ବିଦାୟ ଦେଇଦେଲେ ଆଉ କହିଲେ, ଏଭଳି ଭାବରେ ଆମକୁ କୃପା କରୁଥିବା ଆଜ୍ଞା, ଆପଣଙ୍କ କୃପା ବିନା ଆମେ ଭାସିଯିବୁ ଆଜ୍ଞା। ଯୁଧିଷ୍ଠିର ଉବାଚ, କହନ୍ତି ରାଜା ଯୁଧିଷ୍ଠିର, ଶୁଣିଲେ ସର୍ବେ କୃଷ୍ଣ ଗିର। ମହାମହିମା ବିଷ୍ଣୁ ମାସ, ସେବିଲେ ଦୁଃଖ ହେବ ଧ୍ୱଂସ। ଶ୍ରୀହରି ପୂଜନ ଭଜନ ଏ ମାସେ କରେ ଯେଉଁ ଜନ, ସେ କାଟେ ଶ୍ରେଷ୍ଠ ନର, ସର୍ଭେ ମାସ ପୂଜା କର। ଯୁଧିଷ୍ଠିର ମଧ୍ୟ କହୁଛନ୍ତି, ଶ୍ରୀହରିଙ୍କର ପୂଜନ ଆଉ ଭଜନ ଏ ମାସରେ କରେ ଯେଉଁ ଜନ, ସେ ଏକା ଅଟେ ଶ୍ରେଷ୍ଠ ନର। ସେ ହେଉଛନ୍ତି ଶ୍ରେଷ୍ଠ ଭିତରେ, ନର ଭିତରେ ଶ୍ରେଷ୍ଠ ଆଜ୍ଞା। ମା ମାନେ, ବାପା ମାନେ ମନେ ରଖିଥାନ୍ତୁ ଆଜ୍ଞା ମହାପ୍ରଭୁଙ୍କର ଏ କଥାକୁ, ଯେ କି ଏ ମାସ ଭିତରେ ଶ୍ରେଷ୍ଠ ମାସକୁ ଆପଣ ପ୍ରାପ୍ତି ହେଇଛନ୍ତି। ଆଳସ୍ୟତା ଆସିବ ଆଜ୍ଞା, ନିଦ୍ରା ଆସିବ, ତାକୁ ତ୍ୟାଗ କରିବାକୁ ପଡ଼ିବ। ଦୁଃଖ ଆସିବ, ତାକୁ ତ୍ୟାଗ କରିକି ଏଡ଼େଇ ଦେଇ ଆପଣଙ୍କୁ ଆଗକୁ ଆଗକୁ ବଢ଼ିବାକୁ ପଡ଼ିବ ଆଜ୍ଞା। ସୁତ ପୁନର୍ବାର କହୁଛନ୍ତି, କ'ଣ କହୁଛନ୍ତି? ସେଦିନୁ ପାଣ୍ଡବ ନନ୍ଦନ ବୁଲିଣ ନାନା ତୀର୍ଥସ୍ଥାନ, ପୁରୁଷୋତ୍ତମ ସେବା କଲେ ପ୍ରଭୁ ହରିଲେ ଦୁଃଖ କାଳେ। ଦୁଃଖକୁ ହରଣ କରି ନିଅନ୍ତି ଆଜ୍ଞା। ଏ ମାସରେ ମହାପ୍ରଭୁ ଶତ୍ରୁକୁ ବିନାଶ କରିବା ସହିତ ଦୁଃଖକୁ ମଧ୍ୟ ହରଣ କରି ନିଅନ୍ତି। ୟାର ତତ୍ତ୍ୱ ହେଉଛି, ନିଜେ ମହାପ୍ରଭୁ କହୁଛନ୍ତି, ପାଣ୍ଡବ ପାଇ ନିଜ ରାଜ୍ୟ କରିଲେ ଯଥାବିଧି କାର୍ଯ୍ୟ। ଏହି ଏପରି ଏ ଅଧିମାସ ସକଳ ପାପ କରେ ନାଶ। ଏହାର ଅନନ୍ତ ମହିମା କହି ନ ପାରେ ସ୍ୱୟଂ ବ୍ରହ୍ମା। ୟାର ଆଜ୍ଞା ବ୍ରହ୍ମା ମଧ୍ୟ ୟାର ମହିମାକୁ କହିପାରନ୍ତି ନାହିଁ। ଅନନ୍ତ ମହିମା ଆଜ୍ଞା ରହିଛି। ମୁଁ ବା କ'ଣ କହିବି ମହାପ୍ରଭୁଙ୍କର? ହରି ଅନନ୍ତ, ହରି କଥା ଅନନ୍ତ। ମହାପ୍ରଭୁ ହେଉଛନ୍ତି ଅନନ୍ତ, ତାଙ୍କର କଥା ମଧ୍ୟ ଅନନ୍ତ। ସେଥିପାଇଁ ଆପଣ ଯେଉଁ ପୁରୁଷୋତ୍ତମ ମାସ, ଅଧିକ ମାସର ଯେଉଁ କଥା ବସ୍ତୁରେ ଚତୁର୍ଥ ଅଧ୍ୟାୟରେ ମହାପ୍ରଭୁ ନିଜେ ସ୍ୱତନ୍ତ୍ର ଭାବରେ ସୂତଙ୍କ ମୁଖରେ କହାଉଛନ୍ତି କ'ଣ ନା, ଏ ମାସର କହି ନପାରେ ସ୍ୱୟଂ ବ୍ରହ୍ମା। ବ୍ରହ୍ମା ମଧ୍ୟ ୟାର ଗୁଣସୀମାକୁ କହିପାରନ୍ତି ନାହିଁ। ପୂର୍ବେ ଯେ ଦୃଢ଼ ଧନ୍ୱନ୍ତ ରାଜା ଏ ମାସ ଏ ବିଷ୍ଣୁ ମାସ କରି ପୂଜା, ଭଞ୍ଜିଣ ଐଶ୍ୱର୍ଯ୍ୟ ସମାନ ଅନ୍ତେ ଲଭିଲା ନାରାୟଣ। ପ୍ରଥମେ ପୁତ୍ର ବିୟୋଗରେ ପରେ ସେ ଥିଲା ମହାଘୋରେ, କିନ୍ତୁ ଏ ମାସ ମହିମାରେ ଲଭିଲା ବହୁ ସୁଖ ପରେ। ଆହେ ଶୌନକ ମୁନିବର, ଏ ମାସ ମହିମା ଅପାର। ଜଣେ ରାଜା ଯାହାଙ୍କର ନାମ ଦୃଢ଼ ଧନ୍ୱା, ସେ ଦୃଢ଼ ଧନ୍ୱା ମଧ୍ୟ ଏ ମାସର ବ୍ରତ କରି ଅନେକ ଫଳ ପ୍ରାପ୍ତି ହୋଇଛି। ଆପଣମାନେ ମା ମାନେ ବାପାମାନେ ଛାଡ଼ନ୍ତୁ ନାହିଁ ଆଜ୍ଞା। ଆପଣଙ୍କର ପୁତ୍ରକୁ କୁହନ୍ତୁ କରିବା ପାଇଁ, ଆପଣଙ୍କର ଝିଅକୁ କୁହନ୍ତୁ କରିବା ପାଇଁ। ନିଶ୍ଚିତ ଭାବରେ ବ୍ରତ ଆଚରଣ କରି ସ୍ନାନ ଦାନ ଏଇ ମାସରେ କରିବା ହୁଅନ୍ତୁ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ ଟେଲିଭିଜନ ଦେଖୁଥିବା ସମସ୍ତ ଭକ୍ତବୃନ୍ଦମାନଙ୍କୁ, ପତିତ ପାବନଙ୍କୁ ଆପଣ ଦର୍ଶନ କରୁଛନ୍ତି, ଇଏ କଥାକୁ ଟିକେ ମନ ଦେଇଥାନ୍ତୁ ଆଜ୍ଞା ସଦା ସର୍ବଦା। କାହିଁକି ନା ଏ କଥା ମୁଁ କହୁନି ଆଜ୍ଞା, ବ୍ୟାସ ସ୍ୱତନ୍ତ୍ର ଭାବରେ ଲେଖିଛନ୍ତି ପଦ୍ମ ପୁରାଣରେ। ସେ କଥାକୁ ସ୍ୱତନ୍ତ୍ର ଭାବରେ ସେ କଥା ଏଠାରେ ମଧ୍ୟ ଆସିଛି। କ'ଣ? ଏହା ମହିମା ଶୁଣିଲେ କୋଟି ଯଜ୍ଞର ଫଳ ଲଭେ। ଏ ମହିମାକୁ ମଧ୍ୟ ଖାଲି ଶୁଣିଲେ ତାହେଲେ କୋଟିଏ ଯଜ୍ଞର ଫଳ ପ୍ରାପ୍ତି ହୋଇଥାଏ ଆଜ୍ଞା। ବ୍ୟାସଦେବଙ୍କ ମୁଖୁ ଚାହିଁ ଏସବୁ କର୍ଣ୍ଣେ ଶୁଣିଛଇ, ସେ ମଧ୍ୟ ତୁମ ତୁ ନୁହନ୍ତି ସମାନ, ସମସ୍ତ କହିବାକୁ ଜାଣ। ଇଏ ମଧ୍ୟ ଭାଗ୍ୟରେ ଥିଲେ ଆଜ୍ଞା ପ୍ରାପ୍ତି ହୁଏ। ଭାଗ୍ୟ ଉଦୟନ ବହୁ ଜନ୍ମ ସମାର୍ଚିତେନ ସତ୍ସଙ୍ଗ ଲଭେତ। ଭାଗ୍ୟ ଉଦୟ ହେଲେ ସତ୍ସଙ୍ଗର ପ୍ରାପ୍ତି ହୁଏ। ସେଇଭଳି ଭାବରେ ଭାଗ୍ୟ ଉଦୟ ହେଲେ ଏ ଅଧିକ ମାସଟିଏ ପଡ଼ିଥାଏ। ଅଧିକ ମାସର ମାହାତ୍ମ୍ୟକୁ ମଧ୍ୟ ଶ୍ରବଣ କରି ଯଦି ନ କରିପାରିବେ ଆପଣ, ତାହେଲେ ବୃଥା ଏ ଜୀବନ ଆଜ୍ଞା, ବୃଥା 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 ଆଜ୍ଞା। ଏ ଜୀବନ ସମ୍ପୂର୍ଣ୍ଣ ଭାବରେ ବୃଥା। ଶୌନକୋବାଚ, ହେ ସୁତ ମୁନି ମହାଭୁଜ, ଧନ୍ୟ ହୋଇଲେ ତୁମ୍ଭ ମୁହିଁ ଆଜ, ପାଇଲି ତୁମ୍ଭରି ଦର୍ଶନ, ଶୁଣିଲି ହରି କଥା ମାନ। ମୋ ପାପ ବିନାଶର ପାଇଁ ଆସିଛ ତୁମ୍ଭେ ତପି ପାସାଇ। କହ ହେ ଦୃଢ଼ ଧନ୍ୱା କେହେ ଅନ୍ତେ ଲଭିଲା ନାରାୟଣେ। ଶୁଣିବା ପାଇଁ ଇଚ୍ଛା ମୋର, କୁହନ୍ତୁ କରି ଣ ବିସ୍ତାର। ଆରମ୍ଭ ଯେତେବେଳେ ହୋଇଯାଇଥାଏ ଆଜ୍ଞା, ସେ ଦୃଢ଼ ଧନ୍ୱା କଥା ଟିକେ ମୋତେ କହିଦିଅନ୍ତୁ କିପରି ଭାବରେ ପ୍ରାପ୍ତି ହୋଇଯାଇଥିଲା। କାହିଁକି ନା ଭକ୍ତଟିଏ ସଦାବେଳେ ଭକ୍ତର କଥା ଶୁଣିବାକୁ ଆଜ୍ଞା ଇଚ୍ଛା କରେ। ଭକ୍ତର କଥା ଶୁଣିଲେ ଆଉ ଟିକେ ଭକ୍ତି ଆଜ୍ଞା ପ୍ରାପ୍ତି ହୁଏ। ସେଇଥିପାଇଁ ତ ମହାପ୍ରଭୁ ସଦା ସର୍ବଦା ଭକ୍ତର ଜୀବନ ଧନ ମହାପ୍ରଭୁ ସେଥିପାଇଁ ସୁତ ମଧ୍ୟ କହିବାକୁ ଆରମ୍ଭ କଲେ। କ'ଣ କହୁଛନ୍ତି ନା, ଶୁଣ ଶୌନକ ମୁନିଗଣ, ଅତି ପବିତ୍ର ବ୍ୟାସବାଣୀ। ଶୁଣ ଶୌନକ ମୁନିବାଣୀ, ଅତି ପବିତ୍ର ବ୍ୟାସବାଣୀ। ଶ୍ରବଣେ ପାପ ହୁଏ କ୍ଷୟ, ନିନ୍ଦିଲେ ହୁଏ ମହାପାପ। ଶ୍ରବଣ ଦ୍ୱାରା ମହାପାତକ ଖଣ୍ଡନ ହୋଇଯାଇଥାଏ, କିନ୍ତୁ ନିନ୍ଦା କରିବା ଦ୍ୱାରା ମହାପାପ ମଧ୍ୟ ହୋଇଯାଇଥାଏ। ମହାପାପକୁ ଖଣ୍ଡନ ଯିଏ କରିପାରନ୍ତି, ସେ ମଧ୍ୟ ମହାପାପକୁ ମଧ୍ୟ ଦେଇପାରନ୍ତି। ସେଥିପାଇଁ ଶ୍ରବଣ କରନ୍ତୁ କିପରି ଭାବରେ, ସେ କଥା ସ୍ୱତନ୍ତ୍ର ଭାବରେ ରହିଛି। ପୂର୍ବେ ଯେ ହୟ ଦେଶରେ ଚିତ୍ରବରମା ନୃପବର, ଦୃଢ଼ ଧନ୍ୱା ଯେ ତାର ସୁତ, ସକଳ ଶାସ୍ତ୍ରେ ସୁପଣ୍ଡିତ, ଅତି ଧାର୍ମିକ ସତ୍ୟବାନ, ସୁବର୍ଣ୍ଣ ଗୁଣରେ ପରିପୂର୍ଣ୍ଣ। ସେ ମହାପବିତ୍ର ମହାଶାଳୀ, ଶତ୍ରୁ ବିଜୟ ମହାବଳୀ। ଏ କଥା ହେଉଛି କେଉଁର ନା ହୟ ଦେଶରେ। ହୟ ଦେଶ ଗୋଟିଏ ଦେଶ ମଧ୍ୟ ସ୍ୱତନ୍ତ୍ର ଭାବରେ ହୟ ଦେଶ ଯେପରି ଭାବରେ ରହିଛି, ସେଇ ଦେଶରେ ଚିତ୍ରବର ନାମକ ନୃପବର, ତାଙ୍କର ପୁତ୍ର ହେଉଛନ୍ତି ଦୃଢ଼ଧନ୍ୱା। ସେ ଦୃଢ଼ଧନ୍ୱା ପବିତ୍ର ଆଉ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିଭିନ୍ନ ପ୍ରକାର ପାଣ୍ଡିତ୍ୟରେ ମଧ୍ୟ ଅର୍ଜନ କରିଛନ୍ତି। ସତ୍ୟବାନ, ସୁବର୍ଣ୍ଣ ଗୁଣରେ ପରିପୂର୍ଣ୍ଣ, ତା ସହିତ ମହାପବିତ୍ରଶାଳୀ ମଧ୍ୟ, ଶତ୍ରୁଙ୍କୁ ବିଜୟ କରିପାରନ୍ତି। ଦେଖିଣ ପିତା ମହାନନ୍ଦ, ଡକାଇ ଆଣ ସଭ୍ୟା ସଭାବୃନ୍ଦ। ତାହାଙ୍କ ଅନୁମତି ନେଲା, ପୁତ୍ରଙ୍କୁ ରାଜା ରାଜେ ରାଜ କଲା। ମନେ ବୈରାଗ୍ୟ ଜାତ ହେଲା, ସଂସାର ସୁଖ ନ ଗଣିଲା, ହରି ଭକତେ ମନ ଦେଲା, ପୁଲହ ଆଶ୍ରମେ ଚଳିଲା। ବିଷ୍ଣୁଙ୍କୁ ପୂଜା ଭକ୍ତି କରି ଅନ୍ତେ ଚଳିଲା ବିଷ୍ଣୁପୁରୀ। ସେ ମଧ୍ୟ ପୁଅକୁ ରାଜା କରେଇ ବନବାସକୁ ଚାଲିଗଲା। କାହିଁକିନା ପୁତ୍ର ନିବେଶୀ ପତ୍ନୀ ପାଶେ, ଅଥବା ଚଳିବ ସନା ସନ୍ନ୍ୟାସେ। ସେଥିପାଇଁ ବୟସ ଯେତେବେଳେ ଆସିଯାଇଥାଏ, ଇଏ ବଉଡ଼ ଯେପରି ଭାବରେ ବାର୍ଦ୍ଧକ୍ୟ ଆସିଗଲେ କ'ଣ ହୋଇଥାଏ? ନିଶ୍ଚିତ ଭାବରେ ଶରୀର ମଧ୍ୟ କ'ଣ ବିଭିନ୍ନ ପ୍ରକାର ରୋଗକୁ ଧରି ନିଏ ଆଜ୍ଞା। ସେଇଭଳି ଭାବରେ କାହିଁକିନା ଆମକୁ କୁହାଯାଇଛି କେଉଁ କେଉଁ କିପରି ଭାବରେ ଆଶ୍ରମରେ ରହିବ, କେଉଁ ବୟସରେ କେତେ ବର୍ଷ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ ଆଶ୍ରମ, ତାପରେ ଗୃହସ୍ଥ ଆଶ୍ରମ, ତାପରେ ବାନପ୍ରସ୍ଥ ଆଶ୍ରମ, ତାପରେ ସନ୍ନ୍ୟାସ ଆଶ୍ରମ, ଏସବୁ ଆଶ୍ରମ ବ୍ୟବସ୍ଥା ରହିଛି। କେହି ଆଶ୍ରମ ବ୍ୟବସ୍ଥାକୁ ମଧ୍ୟ ମାନୁନାହାନ୍ତି। ଆଶ୍ରମ ବ୍ୟବସ୍ଥା ନ ମାନିବା ଦ୍ୱାରା ସବୁକିଛି ସେଇଠାରେ ହିଁ ଗଡ଼ବଡ଼ ହୋଇଯାଇଛି ଆଜ୍ଞା। ସବୁକିଛି ସେଠାରୁ ହିଁ ଅସୁବିଧା ଉତ୍ପନ୍ନ ହୋଇଛି। ସେଥିପାଇଁ ଶୌନକ ଆଦି ବ୍ୟବସ୍ଥାର କଥାକୁ କହିଦେଇଛନ୍ତି ଏଠାରେ। କ'ଣ କହୁଛନ୍ତି? ରାଜା ହେଲେ ମଧ୍ୟ ଯେତେବେଳେ ଦେଖିଲେ ବୟସ ଆସିଗଲା, ସେ କ'ଣ କରିବେ ନା ସମ୍ପୂର୍ଣ୍ଣ ଭାବରେ ଅନାଶ୍ରୟ ହୋଇ ମହାପ୍ରଭୁଙ୍କର ପାଖକୁ ପୁଲସ୍ତ ଆଶ୍ରମେ ଚଳିଲା। ଆଶ୍ରମ ପୁଲସ୍ତ ଆଶ୍ରମକୁ ଚଳିଗଲେ, ବିଷ୍ଣୁଙ୍କୁ ପୂଜା ଭକ୍ତି କରି ଅନ୍ତେ ଚଳିଲା ବିଷ୍ଣୁପୁରୀ। ସେଥିପାଇଁ ବେଳୁହୁଁ ଗୋବିନ୍ଦ ସୁମର। ବିଷ୍ଣୁଙ୍କ ଗତି ପିତାଙ୍କର ହୋଇଛି ଜାଣି ପୁତ୍ର ତାର, ଚିତ୍ତରେ ଆନନ୍ଦ ଲଭିଲା, ବିଷ୍ଣୁଗଣଙ୍କୁ ଡକାଇଲା। ତାହାଙ୍କ ଉପଦେଶ ମତେ ପର ଲୋକର କର୍ମ ଯେତେ ସକଳ କରି ଭକ୍ତି ଭରେ ପୁଷ୍କରା ବର୍ତ୍ତକ ନଗରେ ରହିଲା ଆନନ୍ଦେ ରାଜନ। ପରଜା ପାଳି ପୁତ୍ର ସମ, ଭର୍ଯ୍ୟା ତାହାର ସୁକୁମାରୀ, ବିବର୍ତ୍ତ ରାଜାର କୁମାରୀ, ସୁଗୁଣ ସୁନ୍ଦରୀ ନାମ ତାର, ରୂପେ ନିନ୍ଦନ୍ତି ନିଶାଗର। ତାହାର ହେଲେ ଚାରି ସୁତ, ରୂପ ଗୁଣରେ ଶୋଭ ଶୋଭିତ। ଏକ କନ୍ୟା ଚାରୁମତୀ ସୁନ୍ଦରୀ ସୁଚାରୁ, ଏକ କନ୍ୟା ଚାରୁମତୀ ସୁକନ୍ୟା ସୁଲଭରତୀ। ତା ପୁତ୍ରମାନେ ଧରା ତଳେ ବିଖ୍ୟାତ ହେଲେ ବୀର୍ଯ୍ୟ ବଳେ। କଥା ବସ୍ତୁରେ ଏଠାରେ ଗୋଟିଏ ଅପୂର୍ବ କଥା ରହିଯାଇଛି ଆଜ୍ଞା। କ'ଣ ନା କିପରି ଭାବରେ ଯେ ବିଷ୍ଣୁ ଗତି ପ୍ରାପ୍ତି ହେଲେ ବୋଲି କିପରି ଜାଣିବ? ତାର କର୍ମ କ'ଣ ରହିଛି ତାକୁ କିପରି ଭାବରେ ଜାଣିବ ଆଜ୍ଞା? ଗହନ ପାଠ ଆଜ୍ଞା। କିପରି ଭାବରେ ଜାଣିବ ତାଙ୍କର ବିଷ୍ଣୁ ଗତି ପ୍ରାପ୍ତି ହୋଇଯାଇଛି ଜାଣିଛନ୍ତି ତ? ନିଶ୍ଚିତ ଭାବରେ ଗୋଟିଏ କଥା ମନେ ରଖିଥାନ୍ତୁ ଆଜ୍ଞା, ଯାହାରଙ୍କର ପ୍ରାଣ ଆଖି ବାଟେ ଯିବ ନାହିଁ, କାନ ବାଟେ ମଧ୍ୟ ଯିବ ନାହିଁ, କି ପାଟି ବାଟେ ଯିବ ନାହିଁ। ଇଏ ଯେଉଁ ଦ୍ୱାର ରହିଛି ଆଜ୍ଞା, ଆମର ଏ ଯେଉଁ ଦ୍ୱାର ଅଛି, ନାଭି ଦ୍ୱାର, ନାଭି ପର୍ଯ୍ୟନ୍ତ ମଧ୍ୟ ଦେହ ଭିତରକୁ ମଧ୍ୟ ରହିଛି ରନ୍ଧ। ତା ସହିତ ଆମର ଗୁହ୍ୟ ଦେଶରେ ମଧ୍ୟ ଦୁଇଟି ଅଛି, ପୁରୁଷଙ୍କର ଦୁଇଟି, ନାରୀଙ୍କର ତିନୋଟି। ଏଇଭଳି ଭାବରେ ନାକ, କାନ, ପାଟି ଏସବୁ ମଧ୍ୟ ଗୋଟିଏ ଗୋଟିଏ ରହିଛି ନବ ଦ୍ୱାର। ଏ ଦ୍ୱାର ଦେଇ ଯଦି ଜୀବନ ନ ଯାଇଛି, ଦେଖିବେ ଜଣେ ଜଣେ ମରିଯାଇଥିବେ, ପାଟି ଖୋଲି ଦେଇଥିବେ, ଜଣେ ଜଣେ ପ୍ରାଣ ତ୍ୟାଗ ହୋଇଯାଇଥିବ, ସେ କିନ୍ତୁ ଆଖି ଖୋଲି ଦେଇଥିବେ, ନାକ କାନ ସବୁ ଭାବରେ ଖୋଲା ଥିବ। ସେଇ ବାଟରେ ଯଦି ପ୍ରାଣ ଯାଏ, ସେ ବୈକୁଣ୍ଠ ପ୍ରାପ୍ତି ନୁହଁ ଆଜ୍ଞା। ସେଥିପାଇଁ ପ୍ରାଣ କେଉଁ ବାଟେ ଯିବ ନା ସମ୍ପୂର୍ଣ୍ଣ ଭାବରେ ଆଉ ଏକ ଅଛି ଆମର ମସ୍ତକ ଉପରେ ସହସ୍ରାଧାର ଚକ୍ର। ଏଇ ସହସ୍ରାଧାର ଚକ୍ରରେ ଯଦି ପ୍ରାଣ ଗଲା, ତାହେଲେ ଜାଣିବେ ଯେ ଇଏ ବୈକୁଣ୍ଠ ପ୍ରାପ୍ତି ହୋଇଛି। ଆପଣ କହିବେ ପ୍ରମାଣ? ଆଜ୍ଞା, ଯୋଗ ସାଧକମାନଙ୍କୁ ପଚାରନ୍ତୁ, ଯୋଗୀମାନଙ୍କୁ ପଚାରନ୍ତୁ, ୟାର ପ୍ରମାଣ ସିଏ ଦେଇଦେବେ। କାହିଁକି ନା ଆମର ଇଏ ସବୁ ଚକ୍ର, ଷଡ଼ ଚକ୍ର ଆଜ୍ଞା। ଆଧାର ଚକ୍ର, ଲିଙ୍ଗ ଚକ୍ର, ନାଭି ଚକ୍ର, ହୃଦୟ ଚକ୍ର, କଣ୍ଠ ଚକ୍ର, ତାପରେ ଲଲାଟ ଚକ୍ର, ତାପରେ ହେଉଛି ସହସ୍ରାଧାର ଚକ୍ର। ସେଥିପାଇଁ ତ କୁହାଗଲା ଆଧାରେ ନିବଲାଙ୍ଘୌ ତଦପର ହୃଦये କଣ୍ଠଦେଶେ ଲଲାଟେ ଦୁପତ୍ରେ ଷୋଡ଼ଶାବ୍ଦେ ଦ୍ୱାଦଶ ଦଶ ଦଳେ ଦ୍ୱାଦଶାର୍ଧେ ଚତୁସ୍ତେ ଭାସନ୍ତେ ବାଲमध्ये ଢପଘଟ ସହିତେ କଣ୍ଠଦେଶେ ସ୍ୱରାଣାಂ ହଂଖ୍ୟಂ। ଏଇଭଳି ଭାବରେ ଯେଉଁ ଅଛି ସହସ୍ରା ଚକ୍ର, ସେଇ ସହସ୍ରାର ଚକ୍ରରେ ଯଦି ଜୀବନ ଗଲା, ତାହେଲେ ସେ ବିଷ୍ଣୁ ଗତିଙ୍କର ପ୍ରାପ୍ତି ହୋଇଥାଏ, ବୈକୁଣ୍ଠର ପ୍ରାପ୍ତି ହୋଇଥାଏ ବୋଲି କୁହାଯାଇଛି। ତାର ପ୍ରମାଣ ଆଜ୍ଞା ଅନେକ ପ୍ରକାର ଗରୁଡ଼ ପୁରାଣରେ ମଧ୍ୟ ପ୍ରମାଣ ରହିଛି। କିପରି ଭାବରେ ସତ୍କାର କରିବ, ଇଏ ମଧ୍ୟ ସ୍ୱତନ୍ତ୍ରତା ରହିଛି। ଜାଣି ସାରିଲା ପରେ ସତ୍କାର କିପରି ଭାବରେ କରିବେ, ତାହାର ମଧ୍ୟ ସ୍ୱତନ୍ତ୍ରତା ରହିଛି। ସେଥିପାଇଁ ସତ୍କାରର ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଏଠାରେ କୁହାଗଲା। ଏକୁ କିଏ କହିପାରିବେ ନା ବିଷ୍ଣୁ ଗତି ପ୍ରାପ୍ତି ପରେ ପରେ ବୈଷ୍ଣବମାନଙ୍କୁ ପୂଜା କରାଯିବ। ତାଙ୍କର ଅନୁମତି କ୍ରମେ, ବିଷ୍ଣୁଙ୍କର ଭକ୍ତଙ୍କର ଅନୁମତି କ୍ରମେ ଯାହା କହିବେ, ମହାପ୍ରଭୁ ତାଙ୍କୁ ବତେଇଥିବେ, ଯାହା ଯାହା କହିବେ ସେଇ ଅନୁସାରେ ସତ୍କାର ମଧ୍ୟ କରାଯିବ। ଦେଖୁଛନ୍ତି ମହାପ୍ରଭୁଙ୍କର ସେଇ ପତିତପାବନଙ୍କର ଦର୍ଶନ, ତା ସହିତ ସିଂହଦ୍ୱାରର ଶୋଭାକୁ ମଧ୍ୟ ଦେଖୁଛନ୍ତି। ଏଠାରେ ଆଉ ଗୋଟିଏ କଥା ମଧ୍ୟ ପ୍ରସଙ୍ଗ ଆସିଲା ଯେ କି ମହାପ୍ରଭୁ ସେ ରାଜା ମଧ୍ୟ ଆନନ୍ଦରେ ମଧ୍ୟ କିପରି ଭାବରେ ନା ପ୍ରଜାଙ୍କର ମନକୁ ଜାଣି ସେ ମଧ୍ୟ ପ୍ରଜାକୁ ପାଳୁଥିଲେ। ଆଉ କିପରି ଭାବରେ ନା ପୁତ୍ର ରୂପରେ। ତାଙ୍କର ମଧ୍ୟ ସୁନ୍ଦରୀ ପତିଟିଏ ଥିଲା। ପତିଙ୍କର ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ସେଇଭଳି ଭାବରେ ମଧ୍ୟ ଚାରୋଟି ପୁତ୍ର ସନ୍ତାନ, କନ୍ୟା ସନ୍ତାନ ମଧ୍ୟ ଥିବାର କଥା ପ୍ରମାଣ ଆସୁଛି। ତାଙ୍କର କନ୍ୟା ମଧ୍ୟ ସୁନ୍ଦରୀ, ବହୁତ ସୁନ୍ଦରୀ କଥା ମଧ୍ୟ ଆସିଥାଏ। ମହାପ୍ରଭୁଙ୍କୁ ଯିଏ ଭଜନ କରିଥାଏ, ସେ ଆପେ ଆପେ ଆଜ୍ଞା ସୁନ୍ଦର ହୋଇଯାଇଥାଏ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମହାପ୍ରଭୁଙ୍କୁ ଯିଏ ଭଜନ କରେ ନିଶ୍ଚିତ ଭାବରେ। ଏଠାରେ ସ୍ୱତନ୍ତ୍ର ଭାବରେ କୁହାଯାଇଛି ଯେ ଏ ପଦ୍ମ ପୁରାଣ ଅନ୍ତର୍ଗତ ଚତୁର୍ଥ ଅଧ୍ୟାୟ ଏଇଠି ସରିଛି। ଅର୍ଥାତ୍ ଇତି ଶ୍ରୀ ପଦ୍ମ ପୁରାଣେ ଶ୍ରୀ ପୁରୁଷୋତ୍ତମ ମାହାତ୍ମ୍ୟେ ସୁତ ଶୌନକ ସମ୍ବାଦେ ଦୃଢ଼ଧନ୍ୱା ଉପାଖ୍ୟାନ ବିପ୍ରନାରାୟଣ କୃତ ନାମ ଚତୁର୍ଥ ଅଧ୍ୟାୟ। ମହାପ୍ରଭୁଙ୍କର ଦର୍ଶନ ଆପଣ କରୁଛନ୍ତି। ଯେପରି ଭାବରେ ଅନେକ ପ୍ରକାରର ଦ୍ୱାର କଥା ରହିଛି, ସେଇଭଳି ଭାବରେ ଇଏ ମଧ୍ୟ ଆପଣ ଦେଖୁଛନ୍ତି କ'ଣ ସେ ଉତ୍ତର ଦ୍ୱାର। ସେ ଉତ୍ତର ଦ୍ୱାରର ଶୋଭା ଗୋଟିଏ ପାଖରେ, ଆଉ ଗୋଟିଏ ପାଖରେ ସିଂହଦ୍ୱାରର ଶୋଭାକୁ ଆପଣ ଦେଖୁଛନ୍ତି। ଗୋଟିଏ ଦ୍ୱାରରେ ଯିବାର ଦର୍ଶନ, ଆଉ ଗୋଟିଏ ଦ୍ୱାରରେ ବାହାରିବାର ମଧ୍ୟ ଦର୍ଶନ ଆପଣ କରୁଛନ୍ତି।
ଏ ଦର୍ଶନରେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଆପଣ ଭଜନ କରନ୍ତୁ। ସେ ନାମକୁ ଭଜନ କରିବା ଭୁଲନ୍ତୁନି ଆଜ୍ଞା। ଆଜିଠାରୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ନାମକୁ ଭଜନ କରିବା ସହିତ ଗୀତା ପାଠର ମୁହୁର ମୁହୁର ଜପ ମଧ୍ୟ କରନ୍ତୁ। ତା ସହିତ ମହାପ୍ରଭୁଙ୍କର ନାମ ଭଜନ କରନ୍ତୁ। ସେ ନାମ କ'ଣ ନା ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଜଗନ୍ନାଥଙ୍କର ନାମ ଭଜନ କରନ୍ତୁ। ଆସନ୍ତୁ ପତିତ ପାବନଙ୍କର ଦର୍ଶନ ସହିତ ପତିତ ପାବନଙ୍କର ମଧ୍ୟ ସେଇ ଯେପରି ଭାବରେ ରୂପଲାବଣ୍ୟକୁ ଦେଖି ଦେଖି ମହାପ୍ରଭୁଙ୍କର ଭଜନ ଶ୍ରବଣ କରିବା, ହଜିଯିବା ମଜିଯିବା ମହାପ୍ରଭୁଙ୍କୁ ଦେଖୁଥିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।